ବସୁଧା ଯୋଜନା ଅଧା ପନ୍ତରିଆ କାମ କରି ଗାଁ ଦାଣ୍ଡର ପକ୍କା ସଡ଼କରେ ବଡ଼ ବଡ଼ ଗର୍ତ୍ତମାନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଠିକାଦାର। ଆଉ କେବେ ମିଳିବ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ? ସରକାରଙ୍କ ବସୁଧା ଯୋଜନାରେ ସହରାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଆସୁଥିବା ବେଳେ ଏକ ବର୍ଷର ଉର୍ଦ୍ଧ୍ୱ ହେବ ଗ୍ରାମାଞ୍ଚଳରେ ଆରମ୍ଭ କରିଛନ୍ତି ଘରକୁ ଘର ପାନୀୟ ଜଳ ଯୋଜନା, ଯାହାଦ୍ୱାରା ସମସ୍ତେ ଟିକେ ପାଣି ପାଇପାରିବେ। ବହୁ ଦିନ ଧରି ଏହି ଯୋଜନା ଶୁଭାରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଣିର ନା ଗନ୍ଧ ଦେଖିବାକୁ ମିଳିପାରିଲା ନାହିଁ। ଆଉ ପାଣି ପାଇପ୍ ବସାଇବା ପାଇଁ ପୁରା ଗାଁ ଦାଣ୍ଡ ଖୋଳିଦେଇ ମରାମତି କରିବା ପାଇଁ ଠିକାଦାର ନାଁ ନେବାର ପ୍ରଶ୍ନ ଉଠାଉନାହାନ୍ତି। ଆଉ ସେ ଖାଲ ଖମାରେ ଲୋକେ ପଡ଼ି ଆହତ ହୋଇଥିବା ନଜର ଆସିଛି। ଏମିତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଅଠରବାଟିଆ ଗ୍ରାମ ପଞ୍ଚାୟତରେ। ସରକାର ଗ୍ରାମାଞ୍ଚଳ ବସୁ ପାଇଁ ଶୁଦ୍ଧ ପାନୀୟ ଜଳ ପ୍ରତି ଘରକୁ ପାଇପ୍ ଯୋଗେ ଯୋଗାଇ ଦେବା ପାଇଁ ବସୁଧା ଯୋଜନା ଆରମ୍ଭ କରିଛନ୍ତି। ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପାଣି ଟୋପାଏ ମିଳିପାରିଲା ନାହିଁ ଏ ପଞ୍ଚାୟତବାସୀଙ୍କୁ, ଯାହାଦ୍ୱାରା ସାଧାରଣ ଲୋକେ ପାଣି ମୁନ୍ଦେ ପାଇଁ ନାହିଁ ନଥିବା ହଇରାଣ ହରକତ ହେବାକୁ ପଡୁଛି। ପାଣି କଥା ଛାଡ଼ନ୍ତୁ, ଏଠାରେ ପାଣି ପାଇପ୍ କାମ ନେଇଥିବା ଠିକାଦାରମାନେ ଦୁଆର ମୁହଁକୁ ଖଣ୍ଡେ ପାଇପ୍ ବସାଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ମନେ ହେଉଛି। ଠିକାଦାର ସବୁ ଗାଁ ଦାଣ୍ଡରେ ପକ୍କା ସଡ଼କକୁ ଖୋଳିଦେଇ ବଡ଼ ବଡ଼ ଗର୍ତ୍ତମାନ କରି ଛାଡ଼ି ଯାଇଛନ୍ତି। ବହୁ ଦିନ ହେଲା ଏହି ଗର୍ତ୍ତ ହେବା ଯୋଗୁଁ ଗ୍ରାମାଞ୍ଚଳର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଏହି ଗର୍ତ୍ତରେ ପଡ଼ି ବହୁ ଆହତ ହୋଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ବସୁଧା ବିଶୁଦ୍ଧ ପାନୀୟ ଜଳ ଯୋଗାଣ 2024 ସୁଦ୍ଧା ପ୍ରତି ଘରକୁ ଯୋଗାଇ ଦେବା ପାଇଁ କହିଥିବା ବେଳେ ଏହାର ନଗ୍ନ ଚିତ୍ର ବର୍ତ୍ତମାନ ଚିଲିକା ବ୍ଲକ ଅଠରବାଟିଆ ପଞ୍ଚାୟତରେ ଦେଖିବାକୁ ମିଳିଛି। ଏପରିକି ଛେଡ଼ାପଦରର ମୁଖ୍ୟ ରାସ୍ତାରେ ବିରାଟମାନ ଗର୍ତ୍ତ ହୋଇଥିବା ବେଳେ ଚନ୍ଦ୍ରାପୁଟ ଗ୍ରାମରେ ଆଜି ପର୍ଯ୍ୟନ୍ତ ପାଇପ୍ ଖଣ୍ଡେ ପଡ଼ିପାରିଲା ନାହିଁ। ଏ ବାବଦରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହୁଛନ୍ତି, ବାରମ୍ବାର ଆମେ ଅଭିଯୋଗ କରିଥିଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସରପଞ୍ଚ ଏ ବିଷୟରେ ବ୍ଲକରେ ଯୋଗାଯୋଗ ରଖିଛନ୍ତି ବୋଲି କହିଛନ୍ତି। ଆଉ ଠିକାଦାରଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାରୁ ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏହି କାମ ସବୁ ଏଲ୍ଆଣ୍ଡଟି କମ୍ପାନୀ ନେଇଥିବା ବେଳେ ଏଠାରେ କରୁଛି କଣ? ନା ଇଞ୍ଜିନିୟର ଶୁଣୁଛନ୍ତି, ନା କୋଉ ଠିକାଦାର ଶୁଣୁଛନ୍ତି, କେହି ହେଲେ ଶୁଣୁନାହାନ୍ତି। କିନ୍ତୁ ଏଠି କଥା ଉଠୁଛି, କାହା ସ୍ୱାର୍ଥରେ କାମ ନ ହୋଇ ପଡ଼ି ରହିଛି ଅଧା ପନ୍ତରିଆ କାମ? କାହିଁକି ଢିଲା ହେଉଛି ଏହି କାମ? କେବେ ମରାମତି ହେବ ଏହି ପକ୍କା ସଡ଼କ? ଏ ଦିଗରେ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
କୁନିଜାଲି ଛେଡ଼ାପଦର।
କଣ ହେଇଛି?
ପାଇପ୍ ଦେଇଥିଲେ, ପର୍ଯ୍ୟନ୍ତ ପାଇପ୍ ବସେଇବାର ନାହିଁ। ଆମେ ପିଲାମାନେ ଆମେ ବି ବହୁତ ପଡ଼ିଲୁଣୁ। ଆମ ଛାତି ପିଠି ମାଡ଼ ହଉଛି, ଅଣ୍ଟା ପିଠି ମାଡ଼ ହଉଛି।
ସେ ଗାତଟା ପୁରା
ସେ ପୁରା କରୁନାହାନ୍ତି କି ପାଣି ଦଉନାହାନ୍ତି।
କେତେଥର ପଡିଲଣି?
2-3 ଥର ପଡ଼ିଲୁଣି।
କଣ ହେଇଛି ପଡିକିରି?
ଆଣ୍ଠୁ ଗଣ୍ଠି ଛିଡ଼ିକିରି ଛାତି ମାଡ଼ ହେଇଯାଇଛି।
ଅଠରବାଟିଆ ସରପଞ୍ଚ।
ନା କଣ?
ଦୀପକ କୁମାର ଜେନା।
ସରକାରଙ୍କ ଯେଉଁ ବସୁଧା ଯୋଜନାରେ ପ୍ରତ୍ୟେକ ଗାଁ ଗାଁକୁ ପାଇପ୍ ସଂଯୋଗ କରାଯାଇଛି, ଏଥିରେ ବିତୃଷ୍ଣା ଦେଖାଯାଉଛି କାହିଁକି? କଣ ଅସୁବିଧା ହେଇଛି?
କାମ ତ ଏବେ ବର୍ଷେ ହେଲା ଆମ ପଞ୍ଚାୟତରେ ଚାଲୁ ହେଲାଣି। ବର୍ଷେ ଭିତରେ ବି ସିଏ ରୋଡ଼ ଖୋଳିକି ରଖିଛନ୍ତି। ଆଉ ଯେଉଁ ଗାଁରେ ବି କାମ କରୁଛନ୍ତି, ସେ ଗାଁ କ୍ଲିଅର ବି କାମ କରୁନାହାନ୍ତି। ରୋଡ଼ ଖୋଳିବା ପରେ ରୋଡ଼ ଉପରେ ଯେଉଁ ରାସ୍ତାରେ ଯାଉଛନ୍ତି ଲୋକମାନେ, ସିଏ ତାଙ୍କର ଆକ୍ସିଡେଣ୍ଟ ହେଉଛି, କେତେ ଜଣ ପଡ଼ିକି ବି ତାଙ୍କର ଗୋଡ଼ ହାତ ମାଡ଼ ହେଲାଣି। ଏରା ବି ଆମେ ଜଣେଇ ସାରିଲୁଣୁ ତାଙ୍କର କଣ୍ଟ୍ରାକ୍ଟରକୁ। ସିଏ ବି କାମ କରିବେ କରିବେ କହୁଛନ୍ତି, କରୁନାହାନ୍ତି। ଏବେ ଆସିକି 2 ଦିନ ହେଲା କାମ କରୁଛନ୍ତି। କାମ ଯେଉଁ କାମ କରୁଛନ୍ତି, ସେ ରୋଡ଼ କାମଟା ଆଗେ କରିଦେଲେ ବି ବେଟର, ଆମକୁ ଭଲ ହୁଅନ୍ତା।
ସରକାରଙ୍କର ଯୋଜନା ଅଛି ଯେ 2024 ସୁଦ୍ଧା ଫୁଲ୍ ଫିଲ୍ଅପ୍ କରିବା ପାଇଁ ପ୍ରତ୍ୟେକ ଘରେ ଘରେ ପାଣି ଦିଆଯିବ। କଣ କହିବେ ତା ବିଷୟରେ?
2024 ଭିତରେ ସରକାର କହିଛନ୍ତି, କିନ୍ତୁ ଏମାନଙ୍କର ତ କାମ ବହୁତ ଲେଟ୍ ହେଉଛି। ଆଉ 2024 ଭିତରେ ଆହୁରି 2 ବର୍ଷ ଲାଗିଲେ ବି ଏମାନେ କାମ କରିପାରିବେ ନାହିଁ ସରକାର।
ତା ପାଇଁ ପଞ୍ଚାୟତ ତରଫରୁ କଣ ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ପଞ୍ଚାୟତ ତରଫରୁ ଆମେ ପଦକ୍ଷେପ ନେଇ ସାରିଲୁଣୁ। ଆମେ ଆମର ଯିଏ ଆମର ଅଛନ୍ତି ଜେଇ ବ୍ଲକର ବାସୁଦେବ ଶତପଥୀ, ତାଙ୍କୁ ବି କହିସାରିଲୁଣୁ। ସିଏ ବି ଆମକୁ ବାରମ୍ବାର ବି କହୁଛନ୍ତି, କୋଉଠି କାମ ନ ହଉଛି ସେଇଠି କୁହ। ଆମେ ବି ସେଇ କଥା କହୁଛୁ ତାଙ୍କୁ। ସିଏ କହିଲା ଫଳରେ ବି ଏମାନେ ଆସିକି କାମ ଲେଟ୍ରେ କରୁଛନ୍ତି।
କଣ୍ଟ୍ରାକ୍ଟର ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି, ତାର କାରଣ କଣ ହେଇପାରେ?
ସେଇଟା ଆମେ କ୍ଲିୟର କହିପାରିବୁନି। ସେଇଟା ଆମର ଯିଏ ଦେଇଛନ୍ତି ବାସୁଦେବ ସାର୍ ଜେଇ ଯୋଉ ଆମର, ସିଏ ବି କହିପାରିବେ ଟିକେ ତା ବିଷୟରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।